ଏଇଆ କି ବହୁତ କମ୍ ଦାମରେ ମେସିନାରିଜ୍ କିଣିପାରିବେ, ଘରେ ବସିକି ଅଣ୍ଟରପ୍ରିନିୟର୍ସ ହେଇପାରିବେ। ଏବଂ ତାଠୁ ବଡ଼ କଥା ହେଉଛି, ଯେଉଁଟା ମ୍ୟାନୁଫ୍ୟାକ୍ଚର ହେବ ଯେଉଁ ଅଗରବତୀ, ତାକୁ ପ୍ରହ୍ଲାଦ ବାବୁଙ୍କର ଯେଉଁ ସଂସ୍ଥା, ଯେଉଁ ଅନୁଷ୍ଠାନ ଅଛି, I believe କି ଏଇଟା ଲୋକମାନଙ୍କୁ ବହୁତ ଉତ୍ସାହିତ କରିବ, ପ୍ରେରିତ କରିବ। ଆଜି ଡିଲର୍ସ ମିଟ୍ ଥିଲା, ମୁଁ ସେଠି ଆସିଥିଲି।
ଭାଇ, ସୋସିଆଲ ମିଡିଆରେ ଏବେ ଫୁଲ୍ ରୁମର ଚାଲିଛି, କୁଆଡ଼େ ଅନୁଭବ ମହାନ୍ତି ନିଜର ନୂଆ କମ୍ପାନୀ ଖୋଲିଛନ୍ତି ଏବଂ ସେଥିରେ ମ୍ୟାନେଜର ହେଲେ ବର୍ଷା ପ୍ରିୟଦର୍ଶିନୀ। କିଏ କହୁଛନ୍ତି ଦୁଇ ଜଣ ପୁଣି ଥରେ ପୁରୁଣା ରାଗ ରୁଷା ଭୁଲି ଏକାଠି ହେଲେ, କିନ୍ତୁ ସତ କ'ଣ କେହି ଜାଣିନାହାନ୍ତି। ତେବେ ଆସନ୍ତୁ ରିଆଲିଟି ଚେକ୍ କରିବା। ସୋର୍ସ କହୁଛନ୍ତି ଅନୁଭବ ମହାନ୍ତି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ନିଜ ବ୍ରାଣ୍ଡ ଏକ୍ସପେଣ୍ଡ କରିବାକୁ ନୂଆ କମ୍ପାନୀ ଷ୍ଟାର୍ଟ କରିଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ମ୍ୟାନେଜର ହେଲେ ବୋଲି ଯାହା କୁହାଯାଉଛି ସେଟା 100% କନଫର୍ମ ନୁହେଁ। ସତଟା ହେଲା, ଅନୁଭବ ସହ ପର୍ସନାଲ ଲାଇଫରେ କଣ୍ଟ୍ରୋଭର୍ସି ଫେସ୍ କରିଥିବା ବର୍ଷା ଅଫିସିଆଲ ଲେଭେଲରେ ମ୍ୟାନେଜର ହେବାକୁ ଏକ୍ସେପ୍ଟ କରିନାହାନ୍ତି। ମୋ ପର୍ସନାଲ କନଫ୍ଲିକ୍ଟ ମୋ ପର୍ସନାଲ, କିନ୍ତୁ ପ୍ରଫେସନାଲ ଲେଭେଲରେ ଅନୁଭବ ସହ ପ୍ରୋଜେକ୍ଟ କରିବାକୁ ମୁଁ ଇଣ୍ଟରେଷ୍ଟେଡ ନୁହେଁ। ସେଥିପାଇଁ ଏହି ରୁମରଟା ସୋସିଆଲ ମିଡିଆରେ ଗସିପ୍ ବେଶୀ, ଫ୍ୟାକ୍ଟ କମ୍। କନଫର୍ମ ପ୍ରୁଫ୍ କିଛି ବାହାରି ନାହିଁ ଯେ ବର୍ଷା ଅନୁଭବ ସହ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛନ୍ତି ବୋଲି। ତେଣୁ ଫ୍ରେଣ୍ଡ, ଗସିପଟା ଗସିପ୍ ହେଲା, କିନ୍ତୁ ରିଆଲିଟି ହେଲା ବର୍ଷା ପ୍ରିୟଦର୍ଶିନୀ ଅନୁଭବ ସହିତ ଅବିବାହିତରେ ଏକ ପ୍ରୋଜେକ୍ଟରେ ମିଶିବାକୁ ତିଆରି ନୁହନ୍ତି। ସୋସିଆଲ ମିଡିଆରେ ଯେଉଁ କାହାଣୀ ଭାଇରାଲ ହେଲା, ସେଟା ଇମାଜିନେସନ ଠାରୁ ବେଶୀ କିଛି ନୁହେଁ। ଆଉ ଆପଣମାନେ କ'ଣ ଭାବୁଛନ୍ତି? ଅନୁଭବ ବର୍ଷାକୁ ପୁଣି ଥରେ ସ୍କ୍ରିନରେ ଦେଖିବାକୁ ଚାହୁଁଛନ୍ତି କି? କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ହେଉଛି ଏଇଆ କି ବହୁତ କମ୍ ଦାମରେ ମେସିନାରିଜ୍ କିଣିପାରିବେ, ଘରେ ବସିକି ଅଣ୍ଟରପ୍ରିନିୟର୍ସ ହେଇପାରିବେ। ଏବଂ ତାଠୁ ବଡ଼ କଥା ହେଉଛି, ଯେଉଁଟା ମ୍ୟାନୁଫ୍ୟାକ୍ଚର ହେବ ଯେଉଁ ଅଗରବତୀ, ତାକୁ ପ୍ରହ୍ଲାଦ ବାବୁଙ୍କର ଯେଉଁ ସଂସ୍ଥା, ଯେଉଁ ଅନୁଷ୍ଠାନ ଅଛି, I believe କି ଏଇଟା ଲୋକମାନଙ୍କୁ ବହୁତ ଉତ୍ସାହିତ କରିବ, ପ୍ରେରିତ କରିବ। ଆଜି ଡିଲର୍ସ ମିଟ୍ ଥିଲା, ମୁଁ ସେଠି ଆସିଥିଲି।